ଆମେ ଯେଉଁ ଯାଇଥିଲୁ ବାଙ୍ଗାଲୋର ଆଉ ବମ୍ବେ, ସେମାନଙ୍କର ଆମେ ଯେତିକି ଦେଖିଲୁ ଯେ ଓଡ଼ିଆ ଫିଲ୍ମ ଯଦି ସେଠି ଭଲ କିନି ସେମାନେ ଜାଣିପାରିବେ ତାଙ୍କର ଯେ ସେଠି ସେଇ ପ୍ରେକ୍ଷାଳୟରେ ପଡ଼ିଛି ବୋଲି, ସେମାନେ ନିଶ୍ଚୟ ଦେଖିବେ। ଆଉ ଏବେ ବି ଚାରିଧାମ ପଡ଼ିଛି ସେଠି, ସେମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ତେଣୁକରି ଆମେ ଏଇଆ କହିବୁ ଯେ ସମସ୍ତେ ଯାଇକିରି ଯଦି ସବୁ ଲୋକମାନଙ୍କ ପାଖରେ ଠିକ୍ ଟାଇମ୍ରେ ରିଚ୍ କରିପାରିବେ, ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ଦେଖିବା ପାଇଁ। ସିଏ ଆମକୁ ଏଥରକ ବାଙ୍ଗାଲୋର ବାଲା ଆମକୁ ଡାକିଥିଲେ ଆଉ ତାଙ୍କ ତରଫରୁ ଡାକିଥିଲେ, ଯୋଉଟାକି ଆପଣମାନେ ଜାଣିଥିବେ, ମୁଁ ତ ନୂଆ ଏଇ ଫିଲ୍ମ ଉପରେ, ତ ତେଣୁକରି ଆମେ ଜାଣିନଥିଲୁ ଯେ କୋଉଠି କ'ଣ କେମିତି ପ୍ରମୋସନ ହବ। ଆମର ଖାଲି ଗୋଆ ମୋର ଗୋଟେ ଚିହ୍ନା ଥିଲା, ମୁଁ କରିଥିଲି। ଆଉ ବମ୍ବେ ବି ଆମକୁ ଡାକିଥିଲେ ବି, ସେଟା ଆମେ କରିବା ପାଇଁ ଯାଉଥିଲୁ। କିନ୍ତୁ ହଠାତ୍ ବାଙ୍ଗାଲୋରରୁ ଆସିଲା ଏଇ କଲ୍ଟା। ତ ସେଠି 20,000 ଲୋକ ଯେଉଁମାନେ ଅପେକ୍ଷା କରିଥିଲେ ସେଠି ଆମମାନଙ୍କୁ ଆଉ କ'ଣ ହବ ବୋଲି ଦେଖିବାକୁ ଚାହୁଁଥିଲେ। ତ ଆମର ଯୋଉ କାଞ୍ଜି ତୋରାଣୀ ଗୀତ ବାଜିଲା କି ତାପରେ ଯୋଉ ଟିଜରଟା ବାଜିଲା, ତାପରେ ଆମେ ଗୋଟେ ନୂଆ ଗୀତ ଯୋଉଟା ଆମର ଆପଣ ଶୁଣିପାରିବେ, ଆପଣମାନେ ଶୁଣିନାହାନ୍ତି, କିନ୍ତୁ ସେମାନଙ୍କର ସେଇଠି ଫାଷ୍ଟ ଆମେ ରିଲିଜ କଲୁ। ତ ସେଇଟା ମଧୁମଖା ବଇଁଶୀ ପରିଆ ଲଭ୍ ସଙ୍ଗଟା, they have enjoyed a lot for that. ଆଉ ସେମାନେ ତାଙ୍କ ତରଫରୁ କହିଛନ୍ତି ଯେ ଆପଣମାନେ ଆମକୁ ଜଣେଇବେ କେବେ ଏ ଫିଲ୍ମ ଆସୁଛି। ଆଉ କାହିଁକି ନା ଆମର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ଆମେ ତାଙ୍କର ହ୍ୱାଟ୍ସଅପ୍ ଗ୍ରୁପରେ ଏଇଟାକୁ ପ୍ରଚାର କରିଚାଲୁଥିଲୁ ଯେ ଆମେମାନେ ଆସୁଛୁ ବୋଲି। ତାଙ୍କର ଲୋକମାନେ ପ୍ରଚାର କରୁଥିଲେ ଯେ ଆସୁଛୁ ବୋଲି। ଆମର କିଛିଟା କିଛିଟା କ୍ଲିପିଙ୍ଗସ୍ ବି ଯାଉଥିଲା ତାଙ୍କୁ ଧନ୍ୟବାଦ କହିବା ପାଇଁ କି ଆପଣମାନେ ଆସିବେ କହିବା ପାଇଁ। ତ ଆମେ ସେଇ ମୌକା ମାନେ ତାଙ୍କୁ ଦେଇଥିଲୁ ଯେ ସେମାନେ କେମିତି ଇଣ୍ଟରେଷ୍ଟେଡ ହେବେ କି ନାହିଁ ଓଡ଼ିଆ ପିକ୍ଚର ଦେଖିବା ପାଇଁ। ଇଭେନ୍ ବମ୍ବେ ବି ସେଇ ସେମ୍ ଜିନିଷ ସେମାନେ କହିଛନ୍ତି। ବମ୍ବେରେ ବି 10,000 ଲୋକ ମାନେ ୱେଟ୍ କରିକିରି ଥିଲେ, ବର୍ଷା ହେବା ସତ୍ତ୍ୱେ ବି 9:30 ପରେ ୱେଟ୍ କରିକିରି ଥିଲେ। ତ ଆମେ ସେଇଟାକୁ ବି ଦେଖିବାକୁ ପାଇଲୁ ଯେ ସେମାନଙ୍କର ଯେଉଁ ଇଣ୍ଟରେଷ୍ଟଟା କ୍ରିଏଟ୍ ହେଉଛି ଆଉ ସେମାନେ ଚାହୁଁଛନ୍ତି ଓଡ଼ିଆ ପିକ୍ଚର୍ସ ଦେଖିବା ପାଇଁ। ତାଙ୍କ ଟିମ୍ରୁ ବହୁତ ଜଣ ଆଜି ସକାଳେ ବି ଆସିଥିଲେ, ଯିଏକି ଆମକୁ ସିନେପୋଲିସ୍ ନେଇକିରି ଗଲେ। ତାଙ୍କ ସାଙ୍ଗରେ କେମିତିଆ ବୁକିଂ ହବ, କ'ଣ ହବ, କେମିତିଆ ଓଡ଼ିଆ ପିକ୍ଚର ଏଠି ପଡ଼ିବ, କେତେଟା ଶୋ ଆମେ ଦବା, ସେଇ ଅନୁସାରେ ସେମାନେ ବି ଇଣ୍ଟରେଷ୍ଟେଡ ହେଲେ। ଆମେ ଜାଣିପାରିଲୁ ଯେ ନାଇଁ, ତାଙ୍କ ଇଣ୍ଟରେଷ୍ଟଟା କ୍ରିଏଟ୍ ହେଉଛି ଯେ ସେମାନେ କେମିତି ସେଠି ଓଡ଼ିଆ ପିକ୍ଚର୍ସ ଦେଖିପାରିବେ। ତ ବାହାରେ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ ଓଡ଼ିଆ ପିକ୍ଚର ଦେଖିବା ପାଇଁ ଆଉ ଲଢ଼େଇ ପାଇଁ ତ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି ବାଙ୍ଗାଲୋର ଆଉ ମୁମ୍ବାଇ। ତାଙ୍କୁ ଧନ୍ୟବାଦ କହିବି। ଆଗକୁ କ'ଣ ହେଉଛି ଆମେ ଦେଖିବା।
ନିଶା ଆପଣଙ୍କ ସମାଜ ସେବା ପୁଣି ଏ ଲାଇନ୍।
ଯେହେତୁ ଆମର ସେଟା ସମାଜ ସେବାଟା ତ କିଏ କିଏ ବି ହେଲେ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କ'ଣ କିଏ ଫିଲ୍ମ ଇଏକୁ ଗଲେ କି କୌଣସି ବିଜନେସ୍ କାମରେ ଗଲେ କୌଣସି ଜିନିଷ କ'ଣ ଆଉ ସମାଜ ସେବାଟା କରିପାରିବେନି? ସମାଜ ସେବାଟା ତ ସମସ୍ତେ କରିବେ। ମୋର ଏବେ ବି ସମାଜ ସେବା ଚାଲିଛି। ଆପଣ ଦେଖୁଥିବେ ମୋର ପୋଷ୍ଟିଂ ବି ଚାଲିଛି, ଯୋଉଟାକି ପ୍ରତି ଦିନ ଆମର କିଛି ନା କିଛି ଆକ୍ଟିଭିଟିଜ୍ ହେଉଛି। ଆଜ୍ ଇନ୍ ଆମର ହ୍ୱିଲ୍ ଚେୟାର୍ସ ପ୍ରାୟ ସଦାବେଳେ ଦିଆହେଉଛି। ଆମର 365 ଦିନ କାହାକୁ ହ୍ୱିଲ୍ ଚେୟାର ମନା ନାହିଁ, ଫ୍ରି ହ୍ୱିଲ୍ ଚେୟାର୍ସ ଦିଆହେଉଛି। ଆମର ହିୟରିଂ ଏଡ୍ସ ଦିଆଯାଉଛି, ଯେଉଁଗୁଡ଼ା ସବୁ ଫ୍ରି। ଆପଣ ଜାଣିଥିବେ, ଆପଣ ସେଥିପାଇଁ ମୁଁ ତ ପରିଚିତ ସମସ୍ତଙ୍କ ଆଗରେ। ତ ତା ଭିତରେ ଆମର ଏବେ ବି ଗୋଟେ ଇଭେଣ୍ଟ ହେବା ପାଇଁ ଯାଉଛି, ଯେଉଁଥିରେ କି ଆମେ ଇଭି ସ୍କୁଟି ଦେବାକୁ ଯାଉଛୁ। ଆମର 30ଟା 25ଟା ଇଭି ସ୍କୁଟି ଦେଉଛୁ, କାହିଁକିନା ଆମର 25 ବର୍ଷ ଯେଉଁ ହେଲା, ଇଭି ସ୍କୁଟି ଦେବାକୁ ଯାଉଛୁ। ଆଉ ଲଢ଼େଇ ଟିମ୍ ବି ତା ସହିତ ରହିବ। ଆଉ ଆଗକୁ ଆପଣ ଦେଖିବେ, ସେଇ ଇଭି ସ୍କୁଟି ମାନଙ୍କୁ ଡିଜେବଲ୍ସ ମାନଙ୍କୁ ଆମେ ଦେଉଛୁ, ଯେଉଁମାନେ ଅସକ୍ଷମ ତାଙ୍କୁ ସକ୍ଷମ କରିବା ପାଇଁ ଇଭି ସ୍କୁଟି ଦେବାକୁ ଯାଉଛୁ 25ଟା। ତ ସେବା ତା ବାଟରେ ଅଛି। ଏ ଫିଲ୍ମଟା ମୋ ପୁଅ ପାଇଁ ମୁଁ କରୁଛି, କାହିଁକିନା ସେ MBBS କରୁଛି। ତ ତେଣୁକରି ମୁଁ ଚାହିଁଲି ଯେ କାହାକୁ ନେଇକରି କରିବି, କିଏ ତାକୁ ମାନେ କ୍ୟାପ୍ଟେନ୍ ଅଫ୍ the ସିପ୍ କିଏ ହବ। ତ ଅଶୋକ ବାବୁ, ଯିଏକି ତାକୁ ପିଲାଦିନଠୁ ବହୁତ ପିକ୍ଚର୍ସ ଦେଇଛନ୍ତି, ଅଶୋକ ପତି, ତ ତାଙ୍କର ବହୁତ ପିକ୍ଚର ସେ କରିଛି ଆଉ ବହୁତ ଆୱାର୍ଡ଼ ବି ନେଇଛି। ETV child artist award ନେଇଛି ଆଉ ତରଙ୍ଗ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ବି ନେଇଛି। ତ ତାପରେ ସେ ବହୁତ ଗୁଡ଼େ କାମ ବି କରିଛି। ଆଜିକି 17 ବର୍ଷ ହେଲା ସେ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛି। ତ ମୁଁ ଚାହିଁଲି ଯେ ମୋ ତରଫରୁ ଗୋଟେ MBBS ଛାତ୍ର, ତାର ଯେତେବେଳେ ପ୍ୟାସନ୍ ରଖିଛି ସିନେମା ପାଇଁ, ତାକୁ ଗୋଟେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେ ଆଜ୍ ଏ ହିରୋ, ତାପରେ ତା ଫ୍ୟୁଚରଟାକୁ ଗଢ଼ିବ।
ଆଜ୍ଞା, ଏବେ ଯୋଉ ଫିଲ୍ମ ସବୁ ରିଲିଜ ହଉଛି, ତାର ଗୋଟେ ଦିନରେ 50 ଲକ୍ଷ, 60 ଲକ୍ଷ, ଗୋଟେ କୋଟି ଟଙ୍କା ପଳଉଛି। ଆପଣଙ୍କ ଫିଲ୍ମ ଯୋଉ ରିଲିଜ ହବ?
ମୁଁ ସେଇଟା କହିପାରିବିନି। ଶୁଣନ୍ତୁ, ଇଏ ନୂଆ ପିଲା, ଯୋଉଟା 50 ଲକ୍ଷ, 60 ଲକ୍ଷ କି କୋଟିଏ ହେଉଛି, ଆମେ ତାଙ୍କର ବରାବରି କାହିଁକି କରିବା?
ଷ୍ଟୋରି ଭଲ।
ଷ୍ଟୋରି ଭଲ ହେବା ଦରକାର, କଣ୍ଟେଣ୍ଟ ଭଲ ହେବା ଦରକାର, ଲୋକମାନେ କହିବା ଦରକାର ଯେ ନାଇଁ, ଏ ପିଲାଟି ଭଲ କାମ କରିଛି। ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି। ଆମେ 50 ଲକ୍ଷ କମ୍ପିଟିସନରେ କାହିଁକି ରହିବୁ, କୋଟିଏ କମ୍ପିଟିସନରେ କାହିଁକି ରହିବୁ? ମୁଁ ସେଇଟା ବିଲିଭ୍ କରେନି। କାହିଁକି ନା ଯେତିକି ହବ ତ ହବ। ଲୋକମାନଙ୍କୁ ତ ଆମେ ଜବରଦସ୍ତି କରିପାରିବୁନି ନା ଏ ପିକ୍ଚର ମୋର ବୟସ, କିନ୍ତୁ ଲଢ଼େଇ ହବ। ଆମେ ଚେଷ୍ଟାରେ ଚାଲିଛୁ ଯେ ଲଢ଼େଇ କରିକି ଲୋକମାନେ କେମିତି ଦେଖନ୍ତୁ।
ଆଉ ଲଢ଼େଇଟାକୁ ବୁଝନ୍ତୁ, କ'ଣ ମେସେଜ ଯାଇଛି ଆକ୍ଚୁଆଲି।
ହାର ଜିତ ଅଛି, କିନ୍ତୁ ମଇଦାନ ଛାଡ଼ିବାର।
ମଇଦାନ ଛାଡ଼ିବାର ନାହିଁ, ସେଟା ଠିକ କଥା।
ଆଜ୍ଞା, ଧନ୍ୟବାଦ।